ସତ୍ୟବାଦୀ ରେ ସଞ୍ଜୟଙ୍କୁ ହରାଇ ବାଜି ମାରିନେଲେ ଓମପ୍ରକାଶ। 2024 ନିର୍ବାଚନରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ହେଭିୱେଟ୍ ନେତା ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଭାରତୀୟ ଜନତା ପାର୍ଟିର ଓମପ୍ରକାଶ ମିଶ୍ର ବିପୁଳ ଭୋଟରେ ହରାଇ ବିଧାୟକ ହୋଇଛନ୍ତି।
ନିର୍ବାଚନରେ ଆପଣ ଯେଉଁ ଜିତିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ତ କ'ଣ ରଖିବେ, ଆପଣଙ୍କର ବାର୍ତ୍ତା ରଖିବେ?
ଦେଖନ୍ତୁ, ଏ ନିର୍ବାଚନ ସତ୍ୟବାଦୀର ସ୍ୱାଭିମାନ ଲଢ଼େଇରେ ସତ୍ୟବାଦୀ ଏର ସ୍ୱାଭିମାନ ମଣିଷ ଆଜି ବିଜୟ ଲାଭ କରିଛନ୍ତି। ମୁଁ ମାତ୍ର ତାଙ୍କର ଜଣେ ମାତ୍ର ପ୍ରତିନିଧି ଭାବେ ଏ ନିର୍ବାଚନ ଆନ୍ଦୋଳନ ଲଢ଼ୁଥିଲି।
ଆଜ୍ଞା, ସତ୍ୟବାଦୀରେ ଆପଣ ଏଥର ଯେଉଁଭଳି ସଫଳତା ହାସଲ କରିଛନ୍ତି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ପ୍ରଥମେ ସତ୍ୟବାଦୀର ସ୍ୱାଭିମାନୀ ଜନତାଙ୍କର ଶ୍ରେୟ। ମୋର ସତ୍ୟବାଦୀର ମୁରବୀମାନେ, କଣାସ ବୀରମାଟିର ମୁରବୀମାନେ, ମୋର ଗୁରୁଜନ ମା' ମାନେ, ଭଉଣୀମାନେ, ମୋର ଯୁବସାଥୀମାନେ, ସେମାନଙ୍କୁ ଶ୍ରେୟ, ପ୍ରଥମ ଶ୍ରେୟ ଦେବି। ସେ ଦ୍ୱିତୀୟତଃ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଏମ୍ପି ପ୍ରାର୍ଥୀ ସମ୍ବିତ ଭାଇ, ତାଙ୍କର ନିରବଚ୍ଛିନ୍ନ ଭାବେ ଯେଉଁ 5 ବର୍ଷ ଲୋକଙ୍କ ସାଙ୍ଗରେ ସଂଗଠନରେ ଯୋଡ଼ି ହେଇକି ରହିବାର ଯେଉଁ ତାଙ୍କର ପରିଶ୍ରମ ପ୍ରକ୍ରିୟା, ଏ କଥାକୁ ଶ୍ରେୟ ଦେବି। ତା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆଗମନ ପୁରୀ ପବିତ୍ର ମାଟିରେ ନିଶ୍ଚିତ ଭାବେ ଏ କଥା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇଛି, ଯେଉଁଥିଲାଗି ଆମେ ସତ୍ୟବାଦୀରେ ଏତେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛୁ। ଏବଂ ମୋର ମାର୍ଗଦର୍ଶକ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମାର୍ଗଦର୍ଶନ ଏବଂ ସାଙ୍ଗଠନିକ ପ୍ରକ୍ରିୟାର ବାରମ୍ବାର ଆମକୁ ସଜାଗ କରାଇବାର ଯେଉଁ ପ୍ରଚେଷ୍ଟା ଆଜି ଆମକୁ ଏ ବିଜୟ ଲାଭ କରିଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।